ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ତରବୋଡ଼ଠାରେ ଚାଲିଥିଲା ଧନୁଯାତ୍ରା। ଧନୁଯାତ୍ରା ଦେଖିବାକୁ ଯାଇଥିଲେ ଚାରିଜଣ ସାଙ୍ଗ। ଦେଖି ଘରକୁ ଫେରୁଥିବା ସମୟରେ ବାଇକ୍ ଭାରସାମ୍ୟ ହରାଇ ହାତୀସରା ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇ ନୂଆପଡ଼ା ଜିଲ୍ଲା ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତ୍ରି 2ଟା ସମୟରେ ବାବେଘାଟି ଗାଁର ତିନି ଜଣ ଓ ହାତୀସରା ମଳିପଡ଼ାର ଜଣେ ସାଙ୍ଗ ଗୋଟିଏ ବାଇକ୍ରେ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ତରବୋଡ଼ ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଜାରି କରୁଛି।
ମୋର୍ ନାଁ ହଉଛେ ଫୁଲଧର ଗରୁଆ।
ଆଉ ଯିଏ ଖରାପ ହେଲେ କାଣା ହେବେ ତମ?
ମୋର୍ ଭଞ୍ଜା ଲାଗେ।
ତାଙ୍କ ନାଁ କାଣା?
ତାକର୍ ନାଁ ଶୁଭ ହଂସ।
କେତେ ବୟସ?
19 ବରଷ। ଏଇଟା ବାଇକ୍ ନେ ଯାଉଥିଲେ ଆର୍ ଡଙ୍ଗା ଘାଟିନେ ଏମାନଙ୍କର ମୃତ୍ୟୁବରଣ ହେଇଗଲା। ବାଇକ୍ ନେ ଯାଉଥିଲେ ଆରୁ ଡଙ୍ଗା ଘାଟିନେ ବ୍ରିଜ୍ ନୁ ଖସରି କରି ଦୁଇଟା ନିଷ୍ପତ ମରିଗଲେ ଆରୁ ଦୁଇଟା ଅଧା ଶେଷିଆ ହେଇକରି ନୂଆପଡ଼ା ଡାକ୍ତରଖାନାନେ ଅଛି।
ବ୍ରିଜ ଖସିଲେ।
ବ୍ରିଜ୍ ନେ ଏମିତି ଗୋଢ଼ୁଆଲ ବାନ୍ଧିଛେ, ସେ ଗୋଢ଼ୁଆଲ ନୁ ଗିରିଗଲେ ପାଏନ୍ ଭିତରନୁ। ଏଇଟା ପୁଲିସ ବାଲେ ଆରୁ ଆମର୍ କିଷାନ ଭାଇ କେତେଟା ହେଇକରି ଏଇଟା ଘିଚି କରି ଏଠି ଡାକ୍ତରଖାନାକେ ହସ୍ପିଟାଲକେ ଆନିସୁଁ।
ତମେ କେତେବେଳେ ଖବର ପାଇଲ?
ମୁଇଁ 5 ବଜେ ସୋର ପାଇଲି ଯେ କୋର୍ରି ଭ୍ୟାଲିନୁ ଯେ କରି ଏଇଟା ଦେଖିଲି ଆରୁ ଏଇଟା ଗାଡ଼ି ନେ ଲଦି ଲୁଦା କରି ଆନିସୁଁ ଆଜ୍ଞା।
ନାଥ ପଟେଲ।
ଏ ଘଟଣା କେମିତି ଘଟିଲା ଆଜ୍ଞା?
ଏଇଟା ତରବୋଡ଼ ଧନୁଯାତ୍ରା ଦେଖି ଯାଇଥିଲେ ଆଉ ସେ ଆଡ଼ୁ ଆସୁଥିଲେ ଆରୁ ଆକ୍ସିଡେଣ୍ଟ ହେଲେ। ଏଇଟା ବାବେଘାଟି ପିଲା ଚାରିଟେ ତିନିଟା ଆଉ ଆମର ଇ ହରିଚନ୍ଦ୍ର କରି ଆଉ ସେ ତରବୋଡ଼ ବ୍ରିଜ୍ ପାଖେ ଆକ୍ସିଡେଣ୍ଟ ହେଲେ ଆଜ୍ଞା, ପାନି ପଡ଼ିଗଲେ।
ଦୁଇଟା ଗାଡ଼ି, ଗୋଟେ ଗାଡ଼ି?
ଗୋଟେ ଗାଡ଼ି।
ପାଣିରେ ପଡ଼ିଥିଲେ?
ହଁ।
ଆପଣ ଖବର କେତେବେଳେ ପାଇଲେ?
ଆମେ ଖବର ସକାଳେ ପିଲା ନି ଆସବାର୍ ବୋଲି ଖୋଜା ଖୋଜି କଲା ଖବର ପାଇନୁ ଆଜ୍ଞା। ବାବେଘାଟି ବାଲେ ସେ ବାହାର ଦେଖି କରି ବାହାର ବହରି କରିଥିଲେ ନା ପିଲାମାନଙ୍କୁ।